एक्चुअली वो उनके वो मेरी बहन लगेगी, वो लेके बुक्स जा रही थी वही कुछ बही उसके बहन के पड़ोस को, तो वही टाइम में कौन तीन दुर्बुता है उसको लेके किडनैप करके उसको बांध दिए, बांध के उसको फायर कर आग लगा दिए।
आपका नाम क्या है भाई?
तो वो खुद को बचाएगी बोल के वो लगा के भाग जाने, खुद वो प्रोटेक्ट के कोई भी हालत से वो वहाँ से खिसल गई, खिसल के मदद मांगी, घर में बैठ गई, तो उसका बॉडी पार्ट सब जल गया था। तो उसको वहाँ पर उसको मदद लेके उसको ये करके हम इंफॉर्मेशन थाने को किए, बलंगा थाने को, बलंगा थाना उसको एम्स को भेज दिए। उसके यहाँ पर हम आके हैं। उसके बाद क्या कौन वो है कुछ पता नहीं, तो सेंस आन से हम जान पाएंगे, वो ठीक कह पाएगी कौन है कौन नहीं, हमको अब तक कुछ पता नहीं है।
डॉक्टर क्या बोल रहा है, कितना परसेंट जला?
वो सब मैं अब तक भीतर अंदर नहीं गया हूँ ना, मैं वो मेरी बहन लगेगी, तो हम भीतर नहीं गए, उसके डैड भीतर हैं उसके
आपका नाम है और आप क्या है उसके? हाँ। ओके, लड़की बातचीत कर रही है, सीरियस है या क्या कंडीशन है?
ना। मैं अभी अब तक नहीं देख पाया, सेंस आ रहा है जा रहा है, वो बेसिक कुछ कह नहीं पा रही वो।
आप कहाँ से हैं? रिलेटिव रहेंगे इसके।
हाँ जी जी
ଭାଇ, ଟିକେ
इसका भाई है वो।
हाँ।
ଭାଇ, ଟିକେ ଓଡ଼ିଆରେ ଟିକେ କହିବେ କି? ଓଡ଼ିଆରେ ଟିକେ ଶୁଣନ୍ତୁ, ଓଡ଼ିଆରେ ଟିକେ ଧୈର୍ଯ୍ୟ ଧରିକି ଓଡ଼ିଆରେ ଟିକେ କୁହନ୍ତୁ ଯେ ଆପଣ।
ମ୍ୟାଡ଼ାମ, ଭିତରେ ଥିଲେ, ଭିତରେ ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ପରିବାର ଲୋକ କହୁଛନ୍ତି ଯେ ଝିଅକୁ ଅଜଣା ଲୋକ ଆମେ ଜାଣିନୁ, ତାକୁ ନେଇକିରି ପୋଡ଼ି ଦେଇଛନ୍ତି। ସେ ଯାଉଥିଲା ରାସ୍ତାରେ, ତାକୁ ଗୋଟେ କ'ଣ ମୁହଁ ନାକରେ ଶୁଙ୍ଘେଇକିରି ତାକୁ ପୋଡ଼ି ଦେଇଛନ୍ତି। ତାଙ୍କ ବାପାଙ୍କ ସହିତ ଯାହା କଥା ହେଲୁ, ତାଙ୍କ ବାପାଙ୍କର ପେସେନ୍ସ ନାହିଁ କହିବା ପାଇଁ ଯେ ମୋର ଏଇ ଝିଅ ବଡ଼ ଝିଅ, ମୋର ଏମିତି ପରିସ୍ଥିତି ହେଲା, ପେସେନ୍ସ ନାହିଁ କହିବାକୁ। ସେ ଯାହା କହୁଛନ୍ତି ବାହାର ପିଲା କିଏ ତାକୁ ନେଇକିରି ମୁହଁରେ କ'ଣ ଲଗେଇକିରି ତାକୁ ପୋଡ଼ି ଦିଆଯାଇଛି।
ତାମାନେ ନାବାଳିକାଙ୍କର ଅବସ୍ଥା ଗୁରୁତର ଏବେ ଅଛନ୍ତି।
ନିଶ୍ଚିତ ଭାବରେ ତାର ପୁରା ଅଣ୍ଟା ପାଖରୁ ଇଏ ପର୍ଯ୍ୟନ୍ତ 60% ପୋଡ଼ିଛି ବୋଲି ଡକ୍ଟର ଯାହା କହିବ। ମୁଁ ଭିତରକୁ ଯେତିକି ଯାଇଥିଲି ଡକ୍ଟରଙ୍କ ସହିତ ଯେଉଁ ଆଲୋଚନା କଲେ, ସେ କହିଲେ 60% ଜଳି ଯାଇଛି।
ସେ ସମୟରେ ଆଜ୍ଞା ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା ମୋ ଦୁଆରେ ଯାଇ ପହଞ୍ଚ ଆଜ୍ଞା ବସୁଥିଲି, ଚାହା ପିଉଥିଲି ଆଜ୍ଞା।
ଆପଣ କଣ ଚା ପିଇ ବସିଥିଲେ? ଆଚ୍ଛା, ତେବେ ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଳ ପଟୁ ଦୌଡ଼ିକିରି ଗଲା, ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା।
ଆଚ୍ଛା ଆଚ୍ଛା
ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ, ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସିକି ମୋତେ ପାଣି ମାଗୁଛି।
ଆଚ୍ଛା
ପଚାରିଲି, ଝିଅ ତମ ଘର କେଉଁଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ।
ଆଚ୍ଛା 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 ଆଚ୍ଛା
ତାପରେ ପଚରା ପଚରି କଲୁ, ତମ ଘର କେଉଁଠି? ନା ମୋ ଘର ନୂଆ ଗୋପାଳପୁର।
ଆଚ୍ଛା
କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ 3 ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ।
ଆଚ୍ଛା ଆଚ୍ଛା
କେଉଁଥିରେ ଆଣିଲେ? ନା ମୋଟର ସାଇକେଲ,
କୋଉ ଜାଗାରୁ ଉଠେଇ ଆଣିଲେ? କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା, ଏ ଟିକେ ଯେଉଁ ଆଗରେ ରାସ୍ତା ସେଇଠୁ।
ଆଚ୍ଛା। ସିଏ କିଛି ସେମାନଙ୍କୁ ଚିହ୍ନିଥିଲା, କିଛି କହୁଥିଲା ତା?
ନା ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା।
ଆଚ୍ଛା, ଆପଣ ବି କୋଉ ଲୋକ ଚିହ୍ନିନାହାନ୍ତି ସେ ସମୟରେ?
ନା ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
ଆଚ୍ଛା
ଯୋଉ କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି କହିଛନ୍ତି?
ନା ସେ ବିଷୟ କହିଲା 3 ଜଣ
ଆଚ୍ଛା
ତିନି ଜଣ, ତା ପରିଚୟ କିଛି ଜାଣିନାହାନ୍ତି?
ଅଜଣା ବ୍ୟକ୍ତି।
ତାପରେ କ'ଣ, ତାପରେ ଝିଅର
ନା କହିଲା
ଆପଣ ଆସିଲେ ତାପରେ
କଣ୍ଡିସନ କେମିତି ଥିଲା ତାପରେ?
ଝିଅର ଆଜ୍ଞା ଝିଅର ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ।
ଆଚ୍ଛା, ତା ଦେହରେ କ'ଣ ପେଟ୍ରୋଲ ନା କିରାସିନ କ'ଣ ପକେଇଥିଲେ?
କହିପାରିବିନି, କିନ୍ତୁ ଝିଅ ତ ଜଳି ଯାଇଛି ନା, ଡ୍ରେସ୍ ତାର ନାହିଁ ନା, ଡ୍ରେସ୍ ଏଇଠି ଆଜ୍ଞା ଜଳିକିରି ପଡ଼ିଛି, ଆଉ ଖଣ୍ଡେ ଖଣ୍ଡେ ଦେହରେ ଲାଗିଥିଲା, ଚମଡ଼ା ଦେହରେ ଲାଗିଥିଲା, ସେ ଦୁଆର ମୁହଁରେ ଥପ ଥପ ହେଇ ପଡ଼ିଲା।
ଆଚ୍ଛା ଆଚ୍ଛା
ଝିଅର କେତେ ବୟସ ହବ?
15-16 ବର୍ଷ ହେବ କି 14ରୁ 15 ହେବ,
ଆଚ୍ଛା,
14 15 ବର୍ଷ।
ନବମ ଦଶମ ଶ୍ରେଣୀ ପିଲା ତ ଆଉ ଆଜ୍ଞା, ତେଣୁ 15 ଭିତରେ କି 14 ଭିତରେ ହେବ।
ସ୍କୁଲରେ ପଢୁଥିଲା। ଆଚ୍ଛା ଆଚ୍ଛା, ତାପରେ ତ କେମିତି କ'ଣ ଆମ୍ବୁଲାନ୍ସରେ କେମିତି ପଠିଆଗଲା ଝିଅକୁ?
ଆମେ ସେମାନଙ୍କୁ ତାଙ୍କ ଗାଁରେ ବସିଥିଲେ ବାଲା ଲୋକଙ୍କୁ ଡାକିଲୁ, 108କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। ଆଉ ଇଏ ମୋର ଗୋଟେ ସାନ ଭାଇ ବହୁ ପରିଶ୍ରମ କରିଛି। ମୁଁ ଆକୁ ପ୍ରଥମେ ଭେଟିଲି, ମୁଁ କହିଲି ତୁମ ଗାଁର କିଏ ସେ ପିଲା, ଆସେ ଟିକେ ଦେଖିକିରି ଚିହ୍ନି।
ଆଚ୍ଛା
ଇଏ ମୋତେ ବହୁ ସାହାଯ୍ୟ କରିଛି, ଏ ବସ୍ତି ଭିତର ପିଲା ଇଏ।
ଆଚ୍ଛା ଆଚ୍ଛା। ଭାଇ, କିଭଳି?